ନାବାଳିକାଙ୍କୁ ଅପହରଣ ଘଟଣାରେ ଅପହରଣକାରୀଙ୍କୁ ବାନ୍ଧି ନିସ୍ତୁକ ପିଟିଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ବାଟପଲସା ଗ୍ରାମର ଅନାମ ଦେହୁରୀଙ୍କ 13 ବର୍ଷର ନାବାଳିକା ଝିଅକୁ ଗତକାଲି ଅପହରଣ କରାଯାଇଥିବା ଘଟଣାରେ ବାଟପଲସା ଗ୍ରାମବାସୀ ଦୁଇ ଅପହରଣକାରୀଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ତେବେ ଦୁଇ ଅପହରଣକାରୀଙ୍କ ମଧ୍ୟରୁ ଜଣେ କରଞ୍ଜିଆ ବଣସାହିର ଆଫଜଲ ଅନସାରୀ ଏବଂ ଅନ୍ୟ ଜଣେ ବାଟପଲସା ଗ୍ରାମର ମମତା ମହାକୁଡ଼। ଆଉ ଉକ୍ତ ଦୁଇ ଜଣଙ୍କୁ ଗ୍ରାମର ଶିଶୁ ମନ୍ଦିର ନିକଟରେ ଥିବା ଏକ ପାଣି ଟାଙ୍କି ଖୁଣ୍ଟରେ ବାନ୍ଧି ଗ୍ରାମବାସୀମାନେ ନିସ୍ତୁକ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ପରେ ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି କରଞ୍ଜିଆ ଥାନାକୁ ଆଣି ସେମାନଙ୍କୁ ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି।
କାଇଁ ଯାଇଛନ୍ତି ତାନେ?
ଏ ଶଳାମାନେ ଜାଣିଛନ୍ତି ସବୁ। ଏ ଶଳାମାନେ ଜାଣିଛନ୍ତି ସବୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।